ମୋର ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁଦର୍ଶନ ଟ୍ୟୁଟୋରିଆଲ ତରଫରୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଭାଗବତ। ଭାଗବତ ଆମର ଘରେ ଘରେ ପାଠ କରାଯାଏ। ତା ପୂର୍ବରୁ ଗଣେଶଙ୍କ ବନ୍ଦନା ପ୍ରଥମେ ଗାନ କରୁଛି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପୂଜିତା ପଞ୍ଚଦେବତା। ଭାଗବତର ଅର୍ଥ ବ୍ୟାଖ୍ୟା କରୁଛି। ଭାଗବତ ଶବ୍ଦର ଅର୍ଥ ବର୍ତ୍ତମାନ ବ୍ଲାକବୋର୍ଡ଼ରେ ବ୍ୟାଖ୍ୟା କରୁଛି। ପିଲାମାନେ, ସାଙ୍ଗ ଛାତ୍ରଛାତ୍ରୀମାନେ, ଭରେ ଭାବ, ଗରେ ଜ୍ଞାନ, ବ୍ରହ୍ମ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ଏ ଭାଗବତ ପ୍ରଥମେ ସଂସ୍କୃତ ବ୍ୟାସକବି ପ୍ରଣୀତ କରିଥିଲେ, ଯାହାକୁ କାଳକ୍ରମେ ଅତିବଡ଼ି ଜଗନ୍ନାଥ ଦାସ ସେଇ ବ୍ୟାସକୃତ ସଂସ୍କୃତ ମହାଭାରତକୁ କାଳକ୍ରମେ କ'ଣ କହୁଛି ନା ଅତିବଡ଼ି ଜଗନ୍ନାଥ ଦାସ, ପଞ୍ଚସଖା ଯୁଗର ଅତିବଡ଼ି ଜଗନ୍ନାଥ ଦାସ ଅନୁବାଦ କରି ସଂସ୍କୃତ ଭାଗବତକୁ ଅନୁବାଦ କରିଛନ୍ତି, ଯାହାର ଅନୁବାଦ ସ୍ୱରୂପ ଭାଗବତ ଗ୍ରନ୍ଥ ଆଜି ଘରେ ଘରେ ପାଠ କରାଯାଉଅଛି। ତ ଏ ଭାଗବତରେ କ'ଣ ସବୁ ରହିଛି, ଆଜି ସେଇ ବିଷୟରେ ମୁଁ ଆଲୋଚନା କରୁଛି ଏବଂ ପ୍ରଥମ ଅଧ୍ୟାୟ ଭାଗବତର ମୁଁ ପଢ଼ିବାକୁ ଯାଉଛି। ପ୍ରଥମେ ଛାତ୍ରଛାତ୍ରୀମାନେ, ମୁଁ ଆଉ ଦୁଇ ପଦ ଭାଗବତରୁ ଯାହା ସଂଗୃହୀତ କରିଛି, ମୁଖ୍ୟ ସାରମର୍ମ ଗୁଡ଼ାକ, ସେଇ ସାରମର୍ମ ଗୁଡ଼ାକ ସଂକ୍ଷିପ୍ତରେ ଆଲୋଚନା କରୁଅଛି। ତା ପୂର୍ବରୁ ଓଡ଼ିଆ ଭାଗବତକୃତ ଜଗନ୍ନାଥ ଦାସଙ୍କ ଜନକ ଜନନୀ ହେଉଛନ୍ତି ପିତା ଭଗବାନ ଦାସ, ମାତା ପଦ୍ମାବତୀ ଦେବୀ। ଯାହା ଓଡ଼ିଆ ଭାଗବତରେ 335ଟି ଅଧ୍ୟାୟ, ସମୁଦାୟ 13 ସ୍କନ୍ଦ, 13 ସ୍କନ୍ଧରେ ବିଭକ୍ତ ହୋଇଛି ଏବଂ ନବାକ୍ଷର ବୃତ୍ତରେ ରଚିତ। ତ ପିଲାମାନେ, ଆମେ ଦେଖିଲେ ଭାଗବତ ଶବ୍ଦର ଚାରିଗୋଟି ଶବ୍ଦର ଅର୍ଥ ହେଉଛି ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ତ ଦେଖିବେ ପିଲାମାନେ, ଛାତ୍ରଛାତ୍ରୀମାନେ ଦେଖନ୍ତୁ, ପଞ୍ଚସଖା ଯୁଗର ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ସେ ଜଗନ୍ନାଥଙ୍କୁ ଦଶ ଅବତାର ରୂପେ ବର୍ଣ୍ଣନା କରି ସେ ଜଗନ୍ନାଥ ଯେ ଭଗବାନ ତାହା ବର୍ଣ୍ଣନା କରିଛନ୍ତି। ଦେଖିବା କ'ଣ ସାରମର୍ମ ଏଥିରେ ରହିଛି। ଶ୍ରୀମଦ ଭାଗବତ ଭଗବାନଙ୍କ ମୁଖ ନିଃସୃତ ବାଣୀ ଭାବରେ ସର୍ବଜନ ସ୍ୱୀକୃତ। ଭାଗବତ ପାଠ କଲେ ସମସ୍ତେ ପାପ, ଭାଗବତ ପାଠ କଲେ ସମସ୍ତ ପାପ ତାପ ଦୂର ହୋଇଥାଏ। ଭାଗବତରେ ଭଗବାନଙ୍କର ନାମ, ଲୀଳା, ରୂପ ଓ ମହାତ୍ମ୍ୟ ଆଦିର ବର୍ଣ୍ଣନା ରହିଛି। ଭଗବାନ ଅନେକ ରୂପ ଧାରଣ କରି ନାନା ପ୍ରକାର ଲୀଳା କରନ୍ତି। ଭଗବାନ କଥା, ଭଗବତ କଥା ଶ୍ରବଣରେ ସମସ୍ତ ପ୍ରକାର ଅଶୁଭ ତଥା ଯାବତୀୟ ଦୁଃଖ ତଥା ବହୁବିଧ ବିଘ୍ନ ଦୂର ହୁଏ। ପିଲାମାନେ, ଛାତ୍ରଛାତ୍ରୀମାନେ, ତୁମେ ବି ଶୁଣିଥିବ ଯେ ଯେଉଁ ବୃଦ୍ଧା ବୃଦ୍ଧିମାନେ ବ୍ୟାଧିରେ ଅଧିକ କଷ୍ଟ ଯନ୍ତ୍ରଣା ପାଉଥାନ୍ତି, ତ ସେତେବେଳେକେ ଘରର ମୁରବୀମାନେ କହିଥାନ୍ତି ଯେ ତାଙ୍କ ସମ୍ମୁଖରେ ବସି ଭାଗବତର ଦୁଇ ପଦ ବୋଲିବାକୁ। ତ ତାଙ୍କର ଏଇ ଦୁଇ ପଦ ଯେଉଁ ବୋଲି ତାଙ୍କ କର୍ଣ୍ଣରେ ଯେଉଁ ଏଇ ଦୁଇ ପଦ ପଡ଼ିଲେ ସେ କ'ଣ ହୁଏ ନା, ତାଙ୍କର ଯେତେକ ପାପ ସବୁ ଆସ୍ତେ ଆସ୍ତେ ଦୂରୀଭୂତ ହୋଇଥାଏ। ତ ସେଇଭଳି ଭାବରେ ଯାବତୀୟ ଦୁଃଖ ତଥା ବହୁବିଧ ବିଘ୍ନ ଦୂର ହୋଇଥାଏ। ଅନେକ ଓଡ଼ିଶା କାହିଁକି, ସମଗ୍ର ବିଶ୍ୱରେ ମଧ୍ୟ ଶ୍ରୀ ଜଗନ୍ନାଥ ପ୍ରସିଦ୍ଧ ଲାଭ କରିଛନ୍ତି। ବହୁ ସାଧୁସନ୍ଥ ପୁରୀ ଧାମକୁ ଆସିଛନ୍ତି ଏବଂ ଜଗନ୍ନାଥଙ୍କର ମହିମାରେ ମହିମାନ୍ୱିତ ହୋଇଛନ୍ତି। ଭକ୍ତ କବି ଜଗନ୍ନାଥ ଦାସଙ୍କର ଶ୍ରେଷ୍ଠ କୃତି ଭାବେ ଶ୍ରୀମଦ୍ ଭାଗବତ ଓଡ଼ିଆ ଜାତିର ବାଣୀର ଏକ ଗନ୍ତାଘର। ଏଥିରେ ଅନେକ ମହତ ବାଣୀ ପ୍ରଦତ୍ତ ହୋଇଛି। ତା ସହିତ ଭାଗବତ ନୈତିକତା, ସାମାଜିକ, ସାଂସ୍କୃତିକ ମୂଲ୍ୟବୋଧକୁ ଉଚିତ ମାର୍ଗରେ ପରିଚାଳିତ କରେ। ତେଣୁ ଏହି ଓଡ଼ିଆ ଶ୍ରୀମଦ ଭାଗବତ ଗ୍ରନ୍ଥକୁ ଏକ ନୀତି ନିର୍ଦ୍ଦେଶିକା ଗ୍ରନ୍ଥ ଭାବରେ ଗ୍ରହଣ କରାଯାଇପାରେ। ଓଡ଼ିଆ ଭାଷାରେ ଶ୍ରୀମଦ ଭାଗବତ ଗ୍ରନ୍ଥ ଅତି ସରଳ, ସାବଲୀଳ ଓ ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି। ଭଗବାନଙ୍କ ସହିତ ଯାହାର ସମ୍ପର୍କ ରହିଛି, ସେ ହିଁ ଭାଗବତ। ତୃଣଠାରୁ ଆରମ୍ଭ କରି ପର୍ବତ, ବିନ୍ଦୁରୁ ସିନ୍ଧୁ, କୀଟରୁ ବ୍ରହ୍ମ, ପରମାଣୁରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସର୍ବତ୍ର ସମାନ ଭାବରେ ତାଙ୍କର ସତ୍ତା ବ୍ୟାପି ରହିଛି। ରାଜା ଗଜପତି ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ, ତା ପୂର୍ବରୁ କହୁଛି, ରାଜା ଗଜପତି ପ୍ରତାପରୁଦ୍ରଙ୍କ ପିତା ହେଉଛନ୍ତି ଶ୍ରୀ ଶ୍ରୀ ଗଜପତି କପିଳେନ୍ଦ୍ର ଦେବ, ଯାହାକୁ କୁହାଯାଇଛି ନବକଟ କର୍ଣ୍ଣାଟ କପିଳେନ୍ଦ୍ର ଦେବ। ତ ତାଙ୍କ ପୁଅ ହେଉଛନ୍ତି ପ୍ରତାପ ରୁଦ୍ର ଦେବ। ତାଙ୍କର ଶାସନ କାଳରେ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ଗ୍ରନ୍ଥର ସଂସ୍କୃତ ଲେଖାକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ଏକଦା ପୁରୀ ଜିଲ୍ଲା କପିଳେଶ୍ୱରର ଶାସନ ନିବାସୀ ଜଗନ୍ନାଥ ଦାସଙ୍କର ମା ଅର୍ଥାଭାବରୁ ଭାଗବତ ପାଠ କରୁଥିବା ଗୋସାଇଙ୍କୁ ପଇସା ଦେଇ ନପାରି ଭାଗବତ ଶ୍ରବଣରୁ ବଞ୍ଚିତ ହୋଇଥିଲେ। ମା ନିଜର ଏହି ମନ କଥା ପୁତ୍ର ଜଗନ୍ନାଥ ଦାସଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ତାଙ୍କର ମା ସଂସ୍କୃତରେ ଲେଖିଥିବା ଭାଗବତକୁ ବୁଝିପାରୁନଥିଲେ। ମାଙ୍କର ମନର ଦୁଃଖକୁ ଦୂରୀଭୂତ କରିବା ପାଇଁ ପୁତ୍ର ଜଗନ୍ନାଥ ରଚନା କଲେ ଓଡ଼ିଆ ଭାଷାରେ ଭାଗବତ। ଯେତେବେଳେ ଜଗନ୍ନାଥ ଦାସ ଏଇ ସଂସ୍କୃତ ବ୍ୟାସକୃତ ଭାଗବତକୁ ରଚନା କରୁଛନ୍ତି, ସେତେବେଳେ କ'ଣ ହେଉଛି ନା, ରାଜକର୍ମଚାରୀ ଏବଂ ସଂସ୍କୃତ ପଣ୍ଡିତମାନେ ଈର୍ଷାନ୍ୱିତ ହୋଇ ସେଇ ଜଗନ୍ନାଥଙ୍କ ବିରୁଦ୍ଧରେ କ'ଣ କରୁଛନ୍ତି ନା, ଜଗନ୍ନାଥ ବିରୁଦ୍ଧରେ ଆରୋପ ଲଗାଇଛନ୍ତି ଏବଂ ମିଥ୍ୟା ଆରୋପ ଲଗାଇଛନ୍ତି। ଏବଂ ସେହି ମିଥ୍ୟା ଆରୋପରେ କ'ଣ ହୋଇଛନ୍ତି ନା, ଗଜପତି ଜଗନ୍ନାଥ ଗଜପତି କପିଳେନ୍ଦ୍ର ଦେବଙ୍କ ପୁତ୍ର ପ୍ରତାପ ରୁଦ୍ରଦେବଙ୍କ ସେହି କଥାରେ ପଡ଼ି ତାଙ୍କ ବିରୁଦ୍ଧରେ ମିଥ୍ୟା ତଥ୍ୟ ସଂଗ୍ରହ କରି ରାଜା ପ୍ରତାପ ଦେବଙ୍କୁ ଜଣାଇଲେ, ଯାହାଫଳରେ ଓଡ଼ିଆ ଭାଗବତକୁ ବିରୋଧ କଲେ। ପରବର୍ତ୍ତୀ ସମୟରେ ରାଜା ପ୍ରତାପରୁଦ୍ର ଦେବ ଏହି ମିଥ୍ୟା ତଥ୍ୟ ଭୁଲ ବୋଲି ପ୍ରମାଣ ପାଇଥିଲେ ଏବଂ ଜଗନ୍ନାଥଙ୍କର ଓଡ଼ିଆ ଭାଗବତକୁ ସ୍ୱୀକୃତି ପ୍ରଦାନ କରିଥିଲେ। ତ ପିଲାମାନେ, ଆମେ ଏଇ କଳିକାଳ ମଧ୍ୟରେ, ଏ ଘୋର କୋଳାହଳ ମଧ୍ୟରେ ଆମେ ବହୁତ ଶାନ୍ତିଠାରୁ ଦୂରେଇ ଯାଇଛୁ ଏବଂ ସମସ୍ତଙ୍କୁ ସେଭଳି ଭାବରେ ସେଭଳି ମନେ ହେଉଛି ଯେ ଆମର ଯେମିତି ଅଧିକ ଟଙ୍କା ଧନ ସମ୍ପତ୍ତି ଥିଲେ ମଧ୍ୟ ଆଜି ଶାନ୍ତି ଟିକକ ନାହିଁ। କାହିଁକି ନାହିଁ?
କାହିଁକି ସେ ଶାନ୍ତି ନାହିଁ? କୁଆଡ଼େ ଗଲା ଶାନ୍ତି? ତ ପିଲାମାନେ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଦେଖନ୍ତୁ, ଆମେ ଘରେ ଘରେ ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ଭାଗବତ ପାଠ କରିବା ଦରକାର। କାହିଁକିନା ଭାଗବତରେ ବିଶାଳ ସମୁଦ୍ର, ଯାହାକି ଜୀବନର ପରିବର୍ତ୍ତନ, ଜୀବନର ମାର୍ଗ ଦେଖାଇଥାଏ। ତାକୁ ଆମେ ଯଦି ଅଣଦେଖା କରୁଛେ, ତେବେ ଶାନ୍ତି କେଉଁଠୁ ଅବା ମିଳିବ? ତ ପିଲାମାନେ, ଆଜିର ପ୍ରଥମ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ଓମ୍ ନମୋ ଭାଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଧ, ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟନ୍ତ, ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ, ସ୍ୱତେ ଯେ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ବେଦ ସାର, ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦୟ ଚିନ୍ତି, ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ, ଜଳରେ ହୁଅଇ କଳ୍ପିତ। ଜଳେ ଉପଳ ବୁଦ୍ଧି କରି, ମୃଗ ତୃଷ୍ଣାରେ ଯେହ୍ନେ ବାରି। ରୂପ ରୂପ ସ୍ଥିତି ତିନି, ଯାର ଗୋଚରେ ଅନୁମାନି। ସ୍ୱଭାବେ ନୋହେ ସେ ତେମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ସଦା ଥାଇ, ନିରସ୍ତ କୁହୁକ ବୋଲାଇ। ସତ୍ୟ ପରମାନନ୍ଦ ହରି, ଯା ଭାବେ ଭବ ସତ୍ୟ ହରି। ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ, କରି ତରନ୍ତି ସାଧୁଜନ। ସେ କୃଷ୍ଣ ପାଦେ ପାଦ ହୃଦେ ଧରି, ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜନଙ୍କର ହିତେ, କହଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ, ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ଏ ବୋଲାଇ। ଯେ ସାଧୁଜନଙ୍କର ଧର୍ମ, ମାୟା ବର୍ଜିତ ଶୁଦ୍ଧ କର୍ମ। ସେ ଧର୍ମ ଯହିଁ ଅନୁମାନି, ଏଣେ ସଂସାରେ ଯେତେ ଜ୍ଞାନୀ। ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟାପର। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତ୍ତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ, ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପ ତ୍ରିତୟ କ୍ଷୟ ହୋ ଯାଇ।
ହୃଦୟେ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ଯେହିଁ ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣସୀମା। ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। କେତେହେଁ ଦିନେ ପାଚି ତଳେ ବୃକ୍ଷୁ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ତୋଷେ ଅଧରେ କ୍ଷତ କଲା ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସଜାର ତହୁଁ ଗଳିଲା ରସସାର କି ଅବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁପଣେ ସୃଜନେ ପିଇବ ଅନୁକ୍ଷଣେ। ଆନନ୍ଦେ କର ସୁଧାପାନ ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ ନିଗମ ବୃକ୍ଷର ଫଳ। ପିବ ଜୀବନ ଅନ୍ତ ଯାଏ ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାବଧାନେ ହରିଚରିତ ସୁଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ତା ନୈମିଷାରଣ୍ୟ। କଳିର ଆଗମନ ଦେଖି ମୁନିଏ ସ୍ଥାନ ଉପଲକ୍ଷି। ଶୌନକ ଆଦି ମୁନିଗଣେ ମିଳିଲେ ନୈମିଷାରଣ୍ୟେ। କଳି କଳୁଷେ ଭୟ କରି ମୁନିଏ ଏକାନ୍ତେ ବିଚାରି। ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତଃ କାଳେ କର୍ମ ସମ୍ପାଦିଣ ଅନଳେ। ସୂତ ମୁନିଙ୍କି ପୂଜା କରି ବସିଲେ ସକଳେ ଆବରି। ସକଳ ମୁନି ଶୁଦ୍ଧ ମତେ ପୁଛିଲେ ଅମୃତ ବଚନେ। ଋଷୟ ଉଚ, ହେ ସୂତ, ଶୁଣ ସାବଧାନେ ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମ ଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ। ବେଦବିଧିଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ। ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ ଏକଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବହୁ ମୁନି ତାଙ୍କ ବଚନ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣେ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁର ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେମନ୍ତେ। ତେଣେ ତୁଟଇ ବିଷ୍ଣୁମାୟା କହ ଆମ୍ଭକୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ସ୍ୱଭାବେ ମନ୍ଦମତି ହୁଅନ୍ତି ପ୍ରାଣୀଙ୍କି ଉପଦ୍ରବ୍ୟ ଚିନ୍ତି। ଯୁଗ ବ୍ୟବହାରେ ପରିମାଣି ସକଳ ଧର୍ମ ତୁମ୍ଭେ ଜାଣି। ଯେ ଧର୍ମ ଶୁଭ ତୁମ୍ଭ ମତେ ସାର ଉଦ୍ଧାରି ଦୃଢ଼ ଚିତ୍ତେ। କହ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାରୁ ନିସ୍ତାର ଯେଣେ ପ୍ରସନ୍ନ ହୋଇ ହରି। ଏ ଜୀବ ଆତ୍ମାକୁ ଉଦ୍ଧାରି ତୁମ୍ଭେ ପ୍ରସନ୍ନେ ଯୋଗ ବଳେ। ପ୍ରକାଶ କର ମହୀତଳେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ସେ ହେତୁ କହ ଶୁଦ୍ଧ ଚିତ୍ତେ ଆମ୍ଭେ ପଚାରୁ ଜନହିତେ। ସଂସାରେ ଯାର ଅବତାର ପ୍ରାଣୀ ମଙ୍ଗଳ ବୃଦ୍ଧି କର। ଜଗତ ତାରେ ସେ ଚରିତ ତୁମ୍ଭେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାରେ ପଥ ଉଡ଼ି। ଯାହାର ନାମ ଉଚ୍ଚାରିଲେ ସଂସାରରୁ ତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ। ଯାର ଚରଣ ଆଶ୍ରେ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେସନେ ସ୍ନାନ ପାନେ। ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ଭଣନ୍ତି ସର୍ବଲୋକେ।
କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ। ଯା ଯଶ ଗାଇ ମୁନିଗଣେ ସୁଖେ ତରନ୍ତି ଭବବନେ। ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସରାଗେ ଅବତରେ, ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପ କରେ ତା ପ୍ରକାଶ। ମତ୍ସ୍ୟାଦି ଅବତାରମାନ ଧରିଣ ପ୍ରଭୁ ଭଗବାନ, ଆତ୍ମାର ଯୋଗ ମାୟା ବଳେ ବିହରେ ଅବନୀ ମଣ୍ଡଳେ। ସେ ହରି ସ୍ୱସ୍ୟ ଶୁଭ କଥା କହ ହେ ସୁତ ଧର୍ମ ଜ୍ଞାତା। ତାର ମହିମା ଶୁଣି ନିତେ ତୋଷ ନ ଲଭୁ ଆମ୍ଭେ ଚିତ୍ତେ। ଜୁଆ ଯେସନେ ସୁଧାରସ ପିବନ୍ତେ ନୁହଇ ସନ୍ତୋଷ, ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି। କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି। କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା ଭୋ ମୁନି ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ୍ଭ ମେଳେ। ଏ ଭୟଙ୍କର କଳିକାଳେ ଆମ୍ଭେ ଯେ ଅଛୁ ଭବ ଜଳେ, ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେନେ କର୍ଣ୍ଣଧାର। ଯେ ହରି ବ୍ରହ୍ମାଣ୍ଡ ବତ୍ସଳ ସର୍ବଦେବଙ୍କ ଆଦିମୂଳ, କବଚ ଯେହୁଁ ଧର୍ମ ଅଙ୍ଗେ ସୁଖେ ବିହରେ ନାନା ରଙ୍ଗେ। କଳି ଆଗମେ ଭଗବାନ ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଏ କଥା କହ ମୁନିବର ଆମ୍ଭ ସଂଶୟ ଯାଉ ଦୂର। ଏମନ୍ତେ ନୈମିଷ ତୀର୍ଥେ ସୂତ ମୁନିଙ୍କର ଅଗ୍ରତେ। ଶୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ। ସୁଜନ ଜନଙ୍କର ହିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପଞ୍ଚମ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଶୌନକାଦି ମୁନି ପ୍ରଶ୍ନ ନାମ ପ୍ରଥମାଧ୍ୟାୟ। ଛାତ୍ରଛାତ୍ରୀମାନେ, ଆଜି ପ୍ରଥମ ଅଧ୍ୟାୟ ଶେଷ ହୋଇଛି। ଠିକ୍ ପ୍ରତ୍ୟେକ ଦିନ ସନ୍ଧ୍ୟା 6 ଘଟିକା ସମୟରେ ଭାଗବତ ପାଠ ଗାନ କରାଯିବ। ପ୍ରତ୍ୟେକ ଦିନ ଗାନ କରାଯିବ। ପିଲାମାନେ, ଶ୍ରୀମଦ ଭାଗବତ ବହି ଯିଏକି ଗୀତା ପ୍ରେସ୍ ଗୋରଖନାଥ, ଏହି ବହି ବହୁତ ଉପାଦେୟ, ଯାହାକି ଏ ବହି ଏତେ ମୋଟା, ଯାହାକି 1000 ଟଙ୍କା ପାଖରୁ 1000 ଟଙ୍କାରୁ ଉର୍ଦ୍ଧ୍ୱ ବି ପଡ଼ିବ। କିନ୍ତୁ ଏହା ସରକାରଙ୍କ ପାଣ୍ଠିରୁ ଛପା ହେଉଛି ବୋଲି ଘରେ ଘରେ ଯେହେତୁ ସମସ୍ତେ କିଣି ନପାରିବେ ବୋଲି ଘରେ ଘରେ ସରକାରଙ୍କ ତରଫରୁ ଏ ବହିଟି ଛପା ହୋଇଛି, ଯାହାଫଳରେ ଯାହାର ମୂଲ୍ୟ 300 ଟଙ୍କା ରହିଛି। ତ ଆଜିର ପ୍ରଥମ ଅଧ୍ୟାୟ ଶେଷ ହୋଇଛି। ତ ସୁଦର୍ଶନ ଟ୍ୟୁଟୋରିଆଲ ଚ୍ୟାନେଲକୁ ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ।